ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ସଜନା ଛୁଇଁ ଆଳୁ କଷା ତିଆରି କରି ଦେଖେଇବି। ଆଉ ୟାର ଟେଷ୍ଟ କଥା କ'ଣ କହିବି, ଆପଣମାନେ ତ ଦେଖିକି ହିଁ ଜାଣିପାରୁଥିବେ ଯେ ଖାଇବାକୁ ଏଇଟା କେତେ ବଢ଼ିଆ ଲାଗୁଥିବ। ଏହି ସଜନା ଛୁଇଁ ଆଳୁର କଷା ତିଆରି କରିବା ବହୁତ ସହଜ। ତ ସଜନା ଛୁଇଁର ଏହି ରେସିପିକୁ ଘରେ ଥରେ ତିଆରି କରନ୍ତୁ, ଦେଖିବେ ସମସ୍ତେ ଖାଇବାକୁ ବହୁତ ପସନ୍ଦ କରିବେ। ତାହେଲେ ଏବେ ଆସନ୍ତୁ ରୋଷେଇ ଆରମ୍ଭ କରିବା। ଏହି ରେସିପି କରିବା ପାଇଁ ମୁଁ ଏଠାରେ 2ରୁ 3ଟି ସଜନା ଛୁଇଁ ନେଇ ତାକୁ ଏତିକି ସାଇଜ୍ ରଖି କାଟି ଦେଇଛି। ତାପରେ ମୁଁ ଏଠାରେ 3ଟି ଆଳୁ ନେଇ ତାକୁ ଧୋଇ ଦେଇ ତାର ଚୋପା ମଧ୍ୟ ଚାଞ୍ଚି ଦେଇଛି। ତାହେଲେ ଏବେ ଗ୍ୟାସ୍ ଅନ୍ କରି ମୁଁ ଗୋଟେ କଡ଼େଇ ବସାଉଛି ଆଉ ସେଥିରେ ମୁଁ ପକାଉଛି କିଛି ସୋରିଷ ତେଲ। ଆଉ ଯେତେବେଳେ ତେଲ ଗରମ ହେଇଯିବ, କଟା ହୋଇଥିବା ଆଳୁକୁ ସେଥିରେ ପକାଇ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖି ଆଳୁ ସିଝିଲା ପର୍ଯ୍ୟନ୍ତ ୟାକୁ ଭାଜିବା। ତ ସେଇଥିପାଇଁ ମୁଁ ୟାକୁ କିଛି ସମୟ କଭର୍ କରିକି ରଖୁଛି। ଯେବେ ବି ଆପଣମାନେ କିଛି ତରକାରୀ କିମ୍ବା କଷା ଟାଇପ୍ର ରେସିପି ବନାଉଛନ୍ତି, ତାହେଲେ ପରିବାକୁ ସବୁବେଳେ ଭାଜିକି ବନେଇବେ, ଦେଖିବେ ସେଇ ରେସିପିରେ କେତେ ବଢ଼ିଆ ଟେଷ୍ଟ ଆସିବ। ବର୍ତ୍ତମାନ ଆମର ଆଳୁ ଭାଜି ହେଇଗଲାଣି, ତାହେଲେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ପ୍ଲେଟ୍କୁ କାଢ଼ି ସାରିଲା ପରେ ସେଇ ବଳକା ହୋଇଥିବା ତେଲରେ ହିଁ ମୁଁ ପକାଉଛି ସଜନା ଛୁଇଁ। ବେଶୀ ସିଝିଲା ପର୍ଯ୍ୟନ୍ତ ୟାକୁ ଭାଜିବାନି, ଟିକେ ସମୟ ଭାଜି ସାରିଲା ପରେ ୟାକୁ କାଢ଼ିଦେବା। କିଛି ସମୟ ପରେ ଏବେ ଏଇଟା ଟିକେ ସିଝି ଆସିଲାଣି, ମାନେ ଦର ସିଝା ହେଇଯାଇଛି। ତାହେଲେ ସଜନା ଛୁଇଁକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ଆଳୁ ସଜନା ଛୁଇଁ ସବୁ ଭାଜି ସାରିଲା ପରେ ଏବେ ଏହି କଡ଼େଇରେ ହିଁ ମୁଁ କିଛି ସୋରିଷ ତେଲ ପକାଉଛି। ସୋରିଷ ତେଲରେ ଯଦି ଆପଣମାନେ ତରକାରୀ ବନେଇବେ, ତାହେଲେ ତାହା ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ତେଲ ଯେତେବେଳେ ଗରମ ହେଇଯିବ, ସେତେବେଳେ ଅଳ୍ପ ସୋରିଷ ଆଉ ଜିରା ପକାଇ ମୁଁ ତାକୁ ଟିକେ ସମୟ ଫୁଟିବା ପାଇଁ ଛାଡ଼ିବି। ଆଉ ତାପରେ ମୁଁ ଏଠାରେ ଗୋଟେ କଟା ହେଇଥିବା ପିଆଜ ପକାଇ ପିଆଜକୁ ଟିକେ ସମୟ ଭାଜିଦେବି। ବେଶୀ ଲାଲ କଲର୍ ହେଲା ପର୍ଯ୍ୟନ୍ତ ପିଆଜକୁ ଭାଜିବାନି। ଗ୍ୟାସ୍କୁ ଏବେ ଲୋ ଫ୍ଲେମ୍ରେ ରଖି ଆସନ୍ତୁ ମସଲା ବଟା ତିଆରି କରିବା। ତ ସେଇଥିପାଇଁ ମୁଁ ଏଠାରେ ନେଇଛି କିଛି ରସୁଣ ଆଉ ଏହିପରି ସାଇଜ୍ର ଖଣ୍ଡେ ଅଦା, ତାପରେ ଅଧା ଚାମଚ ଜିରା, ଅଧା ଚାମଚ ଧନିଆ। ତ ଏବେ ଏଥିରେ ଅଳ୍ପ ପାଣି ଦେଇକି ପୁରା ପ୍ଲେନ୍ କରିକି ମସଲାକୁ ବାଟିବା। ତ ଦେଖନ୍ତୁ, ବର୍ତ୍ତମାନ ଆମର ମସଲା ବଟା ପୁରାପୁରି ରେଡ଼ି। କିଛି ସମୟ ପରେ ଦେଖନ୍ତୁ, ପିଆଜ ଏବେ ହାଲକା ଭାଜି ହେଇ ଆସିଲାଣି। ବାସ୍ ଏତିକି ହିଁ ଭାଜି ହେଇଥିବ। ଏବେ ମୁଁ ଯେଉଁ ମସଲା ବଟାକୁ ତିଆରି କରିଥିଲି, ତାକୁ ଏଥିରେ ଦେଇଦେବି। ମସଲା ଗୁଣ୍ଡ ଅପେକ୍ଷା ଗୋଟା ଜିରା ଧନିଆକୁ ବାଟିକି ଏହିପରି ମସଲା ବଟା ତିଆରି କରି ସଜନା ଛୁଇଁ ଆଳୁର ଏହି କଷାକୁ ବନାନ୍ତୁ, ଦେଖିବେ ସେଥିରେ ଗୋଟେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଏବେ ୟାକୁ ଅଳ୍ପ ସମୟ ଭାଜିବା, ଯେମିତିକି ୟାର କଞ୍ଚାପଣଟା ଚାଲିଯିବ। ଆଉ ଦେଖନ୍ତୁ, ଏହିପରି ଭାଜି ହେଇଗଲେ ସେଥିରେ ଆମେ ପକାଇବା ସବୁ ମସଲା ଗୁଣ୍ଡ। ତ ପ୍ରଥମେ ମୁଁ ପକାଉଛି ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲଙ୍କା ଗୁଣ୍ଡ। ଆଉ ୟାକୁ ଆପଣମାନେ ନିଜ ଟେଷ୍ଟ ଅନୁସାରେ କମ୍ ବେଶୀ ମଧ୍ୟ କରିପାରିବେ। ଆଉ ଶେଷରେ ସ୍ୱାଦ ଅନୁସାରେ ଲୁଣ ପକାଇ ମୁଁ ୟାକୁ ଭଲ ଭାବରେ ମିଶାଇ ଦେବି। ବେଶୀ ମସଲା ମସଲି ଦେଇ ମୁଁ ୟାକୁ ତିଆରି କରିବିନି, ପୁରା ସିମ୍ପଲ୍ ଆକାରରେ ବନେଇବି। ମସଲା ଜଳିବନି, ସେଇଥିପାଇଁ ମୁଁ ଏଥିରେ ଅଳ୍ପ ପାଣି ପକାଉଛି। ଆଉ ତାପରେ ଏଥିରୁ ତେଲ ବାହାରିଲା ପର୍ଯ୍ୟନ୍ତ ମୁଁ ୟାକୁ ଭଲ ଭାବରେ ଟିକେ ସମୟ କଷିବି। ଆଉ ହଁ, ଗ୍ୟାସ୍କୁ ସବୁବେଳେ ଲୋ ଫ୍ଲେମ୍ରେ ରଖିକି ହିଁ ମସଲାକୁ କଷିବା, ଯାହାଦ୍ୱାରା କଲର୍ ଧୀରେ ଧୀରେ ଚେଞ୍ଜ ହେଇ ତେଲ ଏହିପରି ବାହାରକୁ ବାହାରିବ। ଆଉ ତାପରେ ଯାଇକି ମୁଁ ଏଥିରେ ପକେଇବି 2ଟି କଟା ହେଇଥିବା ମିଡ଼ିୟମ୍ ସାଇଜ୍ର ଟମାଟୋ। ଆଉ ଟମାଟୋକୁ କାଟିଲା ବେଳେ ଏହିପରି ଟିକେ ବଡ଼ ସାଇଜ୍ ରଖିକି କାଟିବା। ଟମାଟୋକୁ ବେଶୀ ନରମ ହେଲା ପର୍ଯ୍ୟନ୍ତ ରାନ୍ଧିବାନି, ବାସ୍ ଖାଲି 1 ମିନିଟ୍ ପର୍ଯ୍ୟନ୍ତ ମସଲାରେ ଟମାଟୋକୁ ହାଲକା ଭାଜିବା। ଆଉ କିଛି ସମୟ ପରେ ସେଥିରେ ମୁଁ ପକେଇବି ଭଜା ହୋଇଥିବା ଆଳୁ ଆଉ ସଜନା ଛୁଇଁକୁ। ଭଲ ଭାବରେ ଏବେ ୟାକୁ ମିଶାଇ ଦେବା। ଆଉ ମିଶାଇ ଦେଇ ମୁଁ ଏବେ ଏଥିରେ ଗ୍ରେଭି ପାଇଁ ପକେଇବି 1 କପ୍ ପାଣି।
ଯେହେତୁ ମୁଁ ୟାକୁ କଷା ଟାଇପ୍ର ବନାଉଛି, ତ ସେଇଥିପାଇଁ ଏଥିରେ ବେଶୀ ପାଣି ଦେଇନି। ଗ୍ରେଭିଟା ଯେମିତି ବହଳିଆ ରହିବ, ସେଇଥିପାଇଁ ମୁଁ ଏଥିରେ ଖାଲି ଗୋଟେ କପ୍ ପାଣି ପକେଇଛି। ଗୋଟେ କପ୍ ପାଣିରୁ ଅଳ୍ପ ପାଣି ମୁଁ ରଖିଦେଇଥିଲି, ତ ଏବେ ୟାକୁ ମୁଁ ଏଥିରେ ଦେଇଦେଉଛି। ଆଉ ତାପରେ ସିଝିବା ପାଇଁ ୟାକୁ ଟିକେ ସମୟ କଭର୍ କରିକି ରଖିବି। ଭାଜିଲା ବେଳେ ଆଳୁ ଟିକେ ସିଝି ଯାଇଥିଲା ଆଉ ସଜନା ଛୁଇଁକୁ ମୁଁ ଅଳ୍ପ ଦର ସିଝା କରିକି ଭାଜିଥିଲି, ଯେଉଁଟାକି ଏବେ ସିଝି ଆସିଲାଣି। ତାହେଲେ ଶେଷରେ ମୁଁ ପକାଉଛି ଗରମ ମସଲା 1/3 ଚାମଚ। ଗରମ ମସଲା ଗୁଣ୍ଡ ଦେଇସାରିଲା ପରେ ମୁଁ ୟାକୁ ଭଲ ଭାବରେ ମିଶାଇଦେବି। ମିଶାଇ ସାରିଲା ପରେ ମୁଁ ଆଉ ଖାଲି 2 ମିନିଟ୍ ପର୍ଯ୍ୟନ୍ତ ୟାକୁ କଭର୍ କରିକି ରଖିବି। ଏବେ ଏଥିରୁ ଢାଙ୍କୁଣୀ କାଢ଼ି ଆଉ ଟିକେ ଖାଲି ଘାଣ୍ଟି ଦେବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ସଜନା ଛୁଇଁ ଆଳୁର ଏହି କଷା ପୁରାପୁରି ପ୍ରସ୍ତୁତ ହେଇଗଲାଣି। ତାହେଲେ ଗ୍ୟାସକୁ ଏବେ ଅଫ୍ କରିଦେଇ ଆସନ୍ତୁ ୟାକୁ ଗରମା ଗରମ ସର୍ଭ କରିବା। ଯଦି ଆପଣମାନେ ୟାକୁ ଭାତ ସହିତ ଖାଇବେ, ତାହେଲେ ଖାଇବାକୁ ଆହୁରି ବଢ଼ିଆ ଲାଗିବ। ଘରେ ଥରେ ଏହିପରି ଭାବରେ ସଜନା ଛୁଇଁର ଏହି ରେସିପିକୁ ବନାନ୍ତୁ ଆଉ ତାପରେ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ରେସିପି ପସନ୍ଦ ଆସିଥିବ। ଆଉ ଯଦି ପସନ୍ଦ ଆସିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋର ଏହି କୁକିଂ ଚ୍ୟାନେଲ୍ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିସାରିଲା ପରେ ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲନ୍ତୁନି, ଯାହାଦ୍ୱାରା ମୁଁ ତିଆରି କରୁଥିବା ନୂଆ ନୂଆ ରେସିପିର ନୋଟିଫିକେସନ୍ ସବୁ ଆପଣମାନେ ସବୁଠୁ ପ୍ରଥମେ ପାଇପାରିବେ। ତାହେଲେ ପୁଣି ଥରେ ମୁଁ ମୋର ନେକ୍ସଟ ଭିଡ଼ିଓରେ କିଛି ନୂଆ ରେସିପି ନେଇ ଆସିବି, ଯାହାକୁ ଆପଣମାନେ ସହଜରେ ଘରେ ତିଆରି କରିପାରିବେ। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।